ହଁ, ଦେଖନ୍ତୁ, ଆଜି ଆମକୁ ମୌଖିକ ଭାବେ ଗୋଟେ ରିପୋର୍ଟ ଆସିଛି କି ଆମର ଯେଉଁ ରଙ୍ଗାଡିବା ଛକରେ ରିଜେଣ୍ଟ ମାର୍କେଟ ମଝାମଝି ଅଭିନନ୍ଦନ ହୋଟେଲ ପାଖାପାଖି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ATM ଅଛି, ସେଠୁ କିଛି ମିସକ୍ରିଏଣ୍ଟ ATMକୁ ଡିଷ୍ଟ୍ରୟ କରିକି ସେଠୁ କ୍ୟାସ୍ କିଛି ଲୁଟି ନେଇଛନ୍ତି। ଆମର ସେଠି ଅଲରେଡ଼ି ଆମର ସାଇବର ଟିମ୍ ସେଠି, ଆମର ଲୋକାଲ ପୋଲିସ ସେଠି ପହଞ୍ଚିକି ଆମର ମାନେ ପ୍ରାଇମେରୀ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଦେଇଛି। ସେମାନେ ଯେଉଁ CCTV ଅଛି, କ୍ୟାମେରା ଅଛି, ତାକୁ ମଧ୍ୟ ମାନେ ଟ୍ୟାମ୍ପର କରିଛନ୍ତି, ବ୍ଲାକ୍ ସ୍ପ୍ରେ କରିକି, ବ୍ଲାକ୍ କଲର୍ର ସ୍ପ୍ରେ କିଛି କରିକି ଟ୍ୟାମ୍ପର କରିଛନ୍ତି। ଇତିମଧ୍ୟରେ ଆମେ ତାଙ୍କର ହେଡ଼କ୍ୱାର୍ଟରକୁ ଲୋକାଲ ଥାନା ବ୍ରାଞ୍ଚ ଜରିଆରେ ଆମେ ମଗେଇଛୁ କି ଯେତେବେଳେ କେଉଁ ଟାଇମ୍ରେ ଆକ୍ଚୁଆଲି ଷ୍ଟାର୍ଟ ହେଲା ସେମାନେ, ତ ସେଇ ଟାଇମ୍ ଆମକୁ ମିଳିଲା ପରେ ଆମେ ଇନଭେଷ୍ଟିଗେସନ୍ ତ୍ୱରାନ୍ୱିତ କରିପାରିବୁ। ଆମେ ତାଙ୍କ ରିଟିନ୍ ରିପୋର୍ଟକୁ ମଧ୍ୟ ଅପେକ୍ଷା କରିଛୁ। ଯାହା ତାଙ୍କର ମୌଖିକ ଭାବେ କହିବା କଥା କି ଆରାଉଣ୍ଡ 6,11,000 ଖଣ୍ଡେ କ୍ୟାସ୍ ସେଥିରେ ଥିଲା, ଯେଉଁଟାକୁ ମିସକ୍ରିଏଣ୍ଟ ମାନେ ନେଇଯାଇଛନ୍ତି। ହଁ, କଟର ମାନେ ଆମକୁ ଯାହା ଭିଜିବଲ୍ ଲାଗୁଛି, କଟର ବି ୟୁଜ୍ ହେଇଛି, ଅନ୍ୟାନ୍ୟ ଖୋଳିବା ଯନ୍ତ୍ର ବି ୟୁଜ୍ ହେଇଥାଇପାରେ।